ସାମାନ୍ୟ ଘଟଣାରୁ ମହାଭାରତ ପରିସ୍ଥିତି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଲାଗି ଗାଁରେ ଢେଲା ପଥର ମାଡ଼ ସହ କାଚ ବୋତଲ ମାଡ଼ ହୋଇଛି। ଘଟଣାଟି ଘଟିଛି ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳରେ। ସାମାନ୍ୟ ବଚସାକୁ କେନ୍ଦ୍ର କରି ଭରତପୁର ଆଜି ରଣକ୍ଷେତ୍ର ପାଲଟିଥିଲା। ଏହି ଅଞ୍ଚଳରେ ଥିବା ଏକ ଶିବ ମନ୍ଦିର ପାଖ ଗଳିରେ ଏହିଭଳି ଘଟଣା ଘଟିଛି। ଫଳରେ ସେଠାରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଉଭୟ ଗୋଷ୍ଠୀ ମଧ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ କରିବା ସହ 4 ଜଣଙ୍କୁ ଅଟକ ରଖିଛି।
ସାର୍ ଶୁଣନ୍ତୁ, ମାନେ ସେପଟ ସାହି ଗୋଟେ ବସ୍ତି ଆଉ ଏ ସାହି ବସ୍ତି ପିଲା, ଏମାନଙ୍କ ମଝିରେ କ'ଣ ଝଗଡ଼ା ହେଇଛି ଆମେ କିଛି ଜାଣିନୁ। ଆମେ ଆସି ଯେତେବେଳେ ବାହାରେ ବସିଥିଲୁ, ସଟ୍ଡାଉନ୍ ତ ସମସ୍ତେ ଯାହାର ବନ୍ଦ, ଆମେ ଏଇଠି ବାହାରେ ବସିଛୁ। ସେମାନେ ଯେତେବେଳେ ଆସିକି ଏଇଠି ଯୁକ୍ତି ତରାତରି ଝଗଡ଼ା ମାଡ଼ ହେଇଛି, ସେମାନେ ପୁରା 100ରୁ 150 ଲୋକ ଏମିତି ଟେକା ପଥର ନାଦିଲେ ଯେ ମାନେ ଯେଉଁମାନେ ଝଗଡ଼ା କରନ୍ତି ସେମାନଙ୍କୁ ନ ନାଦି ଯଦି ଆମ ଘରକୁ ନାଦିକିରି ସବୁ ଆଜେଷ୍ଟ ଫାଜେଷ୍ଟ ପିଲା ନହେଲେ ଗୋଟେ ସ୍ତ୍ରୀ ଲୋକ ବାଡ଼େଇ ପୁରା ହାତ ଫାତ ଭାଙ୍ଗି ଦେଇଛନ୍ତି। ସେମାନେ ଏଇନା ମେଡ଼ିକାଲରେ ଅଛନ୍ତି। ଜାଣିକି ଜଣେ ଏଇଠି ଆସି ଜାଣିକି ଜାଣି ଶୁଣି ଗୋଟେ ଉମା ଦାସ କହି ଗୋଟେ ପୁଅ ଆଉ ଗୋଟେ ତାଙ୍କ ନାଁ ଡୁଙ୍ଗୁ ଦାସ, ସିଏ ନିଜେ ଉଠେଇକି ଏଠି ପଥର ଛାଡ଼ି ନାଦିଲା। ସେ ଆମେ ତ ଜାଣିନୁ ସେମାନେ ଝଗଡ଼ା କୋଉଥିପାଇଁ କ'ଣ ପାଇଁ, କିନ୍ତୁ ଆମେ କିଛି ଜାଣିନୁ। ସେମାନେ ଯଦି ଆମ ଘର ଗୁଡ଼ାକ ଯେଉଁ ଭାଙ୍ଗିଲେ ଆମେ ସେଇଟା ପଚାରୁଛୁ, ଆମେ ତ କିଛି କରିନୁ ନା, ଆମ ଘର ଦ୍ୱାରା କ'ଣ ପାଇଁ ଭାଙ୍ଗିଲେ? ଆମେ ମାଡ଼ ଖାଇଲୁ, ମାଡ଼ ଖାଇଲୁ ସମସ୍ତେ ତ ଘର ବସ୍ତି ସମସ୍ତେ ଭାଙ୍ଗିଛି, ଆଜେଷ୍ଟ ଘର ଯେତିକି ସବୁ ଭାଙ୍ଗି ଯାଇଛି। ଆଉ ସେଇ ଜାଗାରେ ଛିଡ଼ା ହେଇକି ମାନେ ଆମେ ବାହାରୁ ଆଉ ବାହାରି ପାରିଲୁନୁ, ଏମିତି ଛାଡ଼ିଲେ। ଏଇ ସବୁ ଟେକା ପଥର ଯେଉଁ ଛାଡ଼ିଛନ୍ତି, ଯିଏ ବାହାରିଲା ମାନେ ତାକୁ ମାଡ଼, ଯିଏ ବାହାରିଲା ମାନେ ତାକୁ ମାଡ଼। ମିନିମମ୍ ହେଇଥିବେ 3-4 ଜଣ। ହଁ, ଆହୁରି ଗୋଟେ ଆହତ ହେଇଛନ୍ତି, ସେମାନେ ଯାଇନାହାନ୍ତି, ଅଛନ୍ତି ତାଙ୍କ ଏଇ ଘରେ ଅଛନ୍ତି। ଆଉ ଗୋଟେ ସ୍ତ୍ରୀ ଲୋକ ପୁରା ଗୋଟେ ପୁଅ ଆସି ବାଡ଼େଇ ଦେଇଛି, ଉମା ଦାସ ଆଉ ସେ ଡୁଙ୍ଗୁ ଦାସ କହିଲେ ଇଏ ବେଶୀ ହେଉଛି କହି ସେ ଯେତେବେଳେ ଘରେ ବସି ତାକୁ ଘରୁ ଝିକାଡ଼ି ଆଣି ଗୋଟେ ପାଇପ୍ରେ ବାଡ଼େଇଛନ୍ତି, ତାପରେ ଏଇଟା କଳା ଜାମ୍ ପଡ଼ିଯାଇଛି। ସେ ଏଇନା 6 ନମ୍ବର ହସ୍ପିଟାଲରେ ଥିବ, ସେ କେସ୍ କରିବା ଯାଇଛନ୍ତି। କ'ଣ ହେବ କ'ଣ ନାହିଁ ଆମେ କିଛି ଜାଣିପାରୁନୁ।
ମୋତେ ଗୁଡ଼େଇ ହାଣିଛନ୍ତି ସାର୍। ଆଉ ସେଇଟା କ'ଣ ପିଲା ଲାଗିଥିଲେ ଝଗଡ଼ା, ମୋତେ ଗୁଡ଼େଇ ହାଣିଛନ୍ତି। ମୁଁ ଆଉଥିଲି ସିଆଡ଼ୁ, କୋଉଟା ତଲୱାରରେ ହାଣିଛନ୍ତି, ତା ନା କ'ଣ ଉମା, ତଲୱାରରେ ହାଣିଛନ୍ତି, ଗୁରୁ ବି ବାଡ଼ିଛନ୍ତି। ମୁଁ ଆଉଥିଲି ଆଜ୍ଞା, ମୁଁ ଆଉଥିଲି, ମୋତେ ବାଡ଼େଇଛନ୍ତି। ମେଡ଼ିକାଲ ଗଲା ଯୋଉ I ସେ ବ୍ଲାକ୍ ଗଞ୍ଜି ପିନ୍ଧିନି, କହିଲା ତମେ ଘରକୁ ଯାଅ। କହିଲା ଆଜ୍ଞା, କହିଲେ ତମେ ଘରକୁ ଯାଅ, ଆମେ ବୁଝିବୁ। କହିଲେ ଆଜ୍ଞା, କହିଲେ ଘରକୁ ପଳା।
ଦେଶୀ ମଦ ସେବନ ସହ ଅନ୍ୟାନ୍ୟ ନିଶା ସେବନ ଏବଂ ସେଥିମଧ୍ୟରୁ ଆରମ୍ଭ ହୋଇଥିବା ସାମାନ୍ୟ ବଚସାକୁ କେନ୍ଦ୍ର କରି ଏହି ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିବାର କୁହାଯାଉଛି। ଏଥିରୁ ପ୍ରାୟ 8 ଜଣ ଆହତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାରେ କିଛି ସ୍ଥାନୀୟ ଯୁବକଙ୍କ ସମେତ ମହିଳା ଆଉ ଛୋଟ ପିଲାଙ୍କୁ ମିଶାଇ 50 ଜଣ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ତେଣୁ କେଉଁ ମୁହୂର୍ତ୍ତରେ ବି ପୁଣି ଥରେ ଗଣ୍ଡଗୋଳ ହେବାର ସମ୍ଭାବନା ଥିବାରୁ ଘଟଣାସ୍ଥଳରେ ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଟଲି ବସିଥିଲୁ, ଆମେ କାହାକୁ କିଛି କହିନୁ। ତଳ ସାହି ଝଗଡ଼ା ହେଲେ, ସେ ଛୋଟ ପିଲା ନା ମୁଁ କହିପାରୁନି, ସେ ଉପର ସାଇଡ଼ ଆମ ପାଖରେ ଜୁଇଁ ସାହି, ସେ ଛୋଟ ପିଲା ଚାରିଟା ନା କେତେଟା ଆଗି ପୁରା ଟେକାପତ୍ର ଫୋପାଡ଼ିଲେ। ମୁଁ ଟଲି ବସିଥିଲି, ମୋତେ ଫୁଲ ମାଡ଼ ହେଇଛି। ତାପରେ ଆମ ଘର ଭାଙ୍ଗିଛି, ତାକେ ଝଗଡ଼ା କଲା, ଆମର କ'ଣ କଲା? ଆମେ କ'ଣ ଆମେ ମାଡ଼ ଖାଇବା ଦରକାର କ'ଣ ଆମର? ବୁଝିଲ? ଏମିତି ଦେଖିଲ, ପରେ ଦେଖୁନ କି ନେଇ ଦେଖ, ସାଢ଼େ ଦୁଇ ତିନିଟା ଟେକା ବାଡ଼େ ଟେକା ପତ୍ର ଫୋପାଡ଼ିକିରି, ଟେକା ପଡ଼ିଲା ଫୋପାଡ଼ିକିରି, ମାନେ ଇଟା ପତ୍ର ଫୋପାଡ଼ିକିରି। ହଁ।
ଆପଣ ଥାନା ପାଖକୁ ଗଲା ଆଗରୁ ସବୁ ଗାଡ଼ି ଆଇକିରି ଏଇଠି ଥିଲେ। ଆମ ଏଫଆଇଆର ଶୁଣିଲେନି କି ଆମ କଥା ବୁଝିଲେନି। ଚାଲି ଚାଲି ଆପଣ ଗଲୁ, ଚାଲି ଚାଲି ଆଉ ଥରେ ଖରା ଆସିଲୁ ନ ଖାଇକି। ଏଇଟା ହେଇଛି ଗୋଟେ 1:30, ସକାଳୁ 10ଟା ହେଲାଣି। ସେମାନେ ମୋ ସ୍ୱାମୀ, ତାପରେ ମୋର ଛୋଟ ଛୁଆଟାକୁ ହେଲେ ବି ନେଇଯାଇଛନ୍ତି। ମାଢ଼ଳ କରିବା ଲୋକ କିଏ ନ ମାଢ଼ଳ କରିବା ଲୋକ ନେଉଛନ୍ତି। ଖଣ୍ଡା ତରବାଲି ଧରିକିରି ଆଇକିରି ଘରେ ପଶି ବାଡ଼େଇକି ଯାଉଛନ୍ତି। ଏ ମାନେ ବାଡ଼େଇଲେ ସନ୍ତ ଗୋଟେ ଆଉ ଜଣେ କ'ଣ।
ତେବେ ପ୍ରକୃତରେ ନିଶା ସେବନ ଏବଂ ସାମାନ୍ୟ ବଚସାକୁ ନେଇ ଏଭଳି ଘଟଣା ଘଟିଛି ନା ପୂର୍ବ ଶତ୍ରୁତା ଥିଲା, ତାହା ନେଇ ତଦନ୍ତ ଚାଲିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।